ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ଫାଷ୍ଟଫୁଡ଼୍ ସେଣ୍ଟରରେ ଯାଇକି ପହଞ୍ଚିଥିଲୁ ଆଉ ଭାଇଙ୍କୁ ସାକ୍ଷାତକାର କରିଥିଲୁ। ଆଉ ସେ ଜାଗାଟି ବହୁତ ହି ଫେମସ୍ ଜାଗାଟିଏ, ତେଣୁ ସେ ଜାଗାର ଫାଷ୍ଟଫୁଡ଼୍ ମଧ୍ୟ ବହୁତ ଫେମସ୍। ସେଠି ଲୋକଙ୍କର ଭିଡ଼ ଖାଇବା ପାଇଁ କେବଳ ଭାଇଙ୍କର ମିକ୍ସ ଚାଉମିନଟିଏ। ତେଣୁ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। ଆଉ ଦୟାକରି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, କିଶୋର ଭାଇଙ୍କର ଆମେ ଫାଷ୍ଟଫୁଡ଼କୁ ଯାଇ ଦେଖିବା, ଭାଇ ଆମର କ'ଣ କ'ଣ ସବୁ ବନାଉଛନ୍ତି, କେମିତି ପ୍ରିପାରେସନ୍ ସବୁ କରୁଛନ୍ତି। ପ୍ରଥମେ ଆମେ ଯାଇକି ଦେଖିଥିଲୁ, ଭାଇ ପୁରା ବଲ୍କ କ୍ୱାଣ୍ଟିଟିର ଚାଉମିନ ବନେଇଥିଲେ, ଯେଉଁଟାକି ଆମେ ତାକୁ କଭରେଜ କରିପାରିନଥିଲୁ, କାରଣ ସେଇଟା ଶେଷ ସମୟ ହେଇଯାଇଥିଲା। ତେଣୁ ଆମେ ଯାଇକି ପହଞ୍ଚିଲା ପରେ ସିଏ ତାକୁ ରେଡ଼ି କରି ପାର୍ସଲ ଦେଇ ଦେଇଥିଲେ, କେତେ ଜଣଙ୍କୁ ଖାଇବାକୁ ମଧ୍ୟ ଦେଇଥିଲେ। ତାପରେ ଗୋଟେ ଅର୍ଡ଼ର ଆସିଥିଲା ଗୋଟେ ଜଣଙ୍କର ଚାଉମିନର। ଭାଇ ଦେଖିପାରୁଥିବେ, ଗୋଟେ ଚାଉମିନର ଅର୍ଡ଼ର ପକେଇ ଦେଇଛନ୍ତି, ଚାଉମିନ ପକେଇ ଦେଇଛନ୍ତି, ମସଲା ପକେଇଦେଲେ, ତାପରେ ସୋୟା ସସ୍ ଟିକେ ପକେଇଦେଲେ, ତାପରେ ଟିକେ ସସ୍ ଫସ୍ ପକେଇ ଟିକେ ବଢ଼ିଆ ଭାବରେ ଚାଉମିନଟିକୁ ବାଡ଼ଉଥିଲେ। ଆମେ ତାକୁ କଭରେଜ କରୁଥିଲୁ। ତେଣୁ ଆପଣମାନେ ଭିଡ଼ିଓଟିକୁ କେବେ ବି ସ୍କିପ୍ କରିକି ଯାଆନ୍ତୁ ନାହିଁ, ମୂଳରୁ ଶେଷ ଯାଏ ଦେଖନ୍ତୁ। ବଢ଼ିଆ ବଢ଼ିଆ ଆଇଟମ୍ ଭାଇ ଆମର ବନେଇଛନ୍ତି। ତାପରେ ଆମେ ଭାଇଙ୍କ ସହିତ ବି କଥା ହେଇଥିଲୁ। ତେଣୁ ଭାଇଙ୍କର ମୁହଁରୁ ଆପଣ ଶୁଣିପାରିବେ ତାଙ୍କର ଦୋକାନ ବିଷୟରେ ସେ କ'ଣ କ'ଣ ସବୁ କହିଛନ୍ତି। ସେଠି ଏଠି ଦେଖିପାରୁଥିବେ, ଭାଇ ଆମର ପକେଇଦେଲେ ଅଣ୍ଡା। ଅଣ୍ଡାରେ ଲୁଣ ଟିକେ ପକେଇ ତାକୁ ପୁରା ଆମର ଭୁଜିଆ ଟାଇପ୍ର କରିଦେଲେ, କାହିଁକିନା ଏଇଟା ଏଗ୍ ଚାଉମିନ ମିକ୍ସ ରୋଲ୍ ଟିକେ ଥିଲା। ଦେଖିପାରୁଥିବେ, ଭାଇ ବହୁତ ବଢ଼ିଆ ଭାବରେ ଚାଉମିନ ଏଠି ବନେଇବାରେ ଲାଗିଛନ୍ତି। ଆଉ ଆମେ ବହୁତ ଷ୍ଟାର୍ଟିଂରୁ ଭାଇଙ୍କ ସହିତ କଥା ହେବା ପାଇଁ ବି ଚାହିଁଥିଲୁ। ଭାଇ ଏତେ ଜଲ୍ଦି ଜଲ୍ଦି ଖାଇବା ବନାଉଥିଲେ ଆଉ ଏତେ ସାରା ଅର୍ଡ଼ର ଆସୁଥିଲା, ତାଙ୍କ ସହିତ କଥା ହେବା ପାଇଁ ବି ମୋତେ ସମୟ ହେଇନଥିଲା। ମୁଁ ଶେଷରେ କିଛି ସମୟ ତାଙ୍କୁ ମାଗିକି, ମାତ୍ର ମିନିଟିଏ ସମୟ ମାଗିକି ତାଙ୍କ ସହିତ ମୁଁ କଥା ହେଇପାରିଥିଲି। ତେଣୁ ସେଇ ସମୟଟି ଆଗକୁ ଅଛି, ଆପଣମାନେ ଦେଖିବେ। ତେଣୁ ଏଇଠି ଆମର ଗୋଟେ ପ୍ଲେଟ୍ ଦେଖିବେ ପ୍ରସ୍ତୁତ ହେଇସାରିଥିଲା ଚାଉମିନ, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଉଥିଲା। ତେଣୁ ସେଠିକା ଲୋକଙ୍କର କହିବା କଥା ଯେ ସେଠିକା ଏରିଆରେ ଭାଇଙ୍କର ପୁରା ଦବଦବା ଅଛି, ପୁରା ଚାଉମିନ କହିଲେ ଭାଇଙ୍କ ଫାଷ୍ଟଫୁଡ଼ ସବୁଠୁ ଆଗରେ ଆସେ। ତେଣୁ ଲୋକଙ୍କର ବି ମଧ୍ୟ ସେତେବେଳେ ଭିଡ଼ ପ୍ରବଳ ଦେଖୁପାରୁଥିବେ। ତାପରେ ଗୋଟେ ପ୍ଲେଟ୍, ଏଇଟା ଆମେ ପୂର୍ବରୁ ଯାଇଥିଲୁ, ପୂର୍ବରୁ ଗଲାବେଳକୁ ବଲ୍କ କ୍ୱାଣ୍ଟିଟିର ଯେଉଁ ମୁଁ କଥାଟା କହୁଥିଲି, ସେଇଟାର ଏଇ ପ୍ଲେଟିଂଟା ସଜା ହେଇଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ତ ଦେଖିପାରୁଥିବେ, ତାମାନେ ଭାବନ୍ତୁ ସେଠିକାର ଡିମାଣ୍ଡ କେତେ ଅଛି ଭାଇଙ୍କର ଚାଉମିନ ପାଇଁକା। ତ ଏବେ ଆପଣ ନେକ୍ସଟ ପାର୍ଟରେ ଦେଖିବେ, ଭାଇଙ୍କ ସହିତ ଆମେ କଥା ହେଇଛୁ।
ଆଜ୍ଞା ନମସ୍କାର।
ଭାଇ ନମସ୍କାର।
ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ନାଁଟା କିଶୋର ମୋ ନାଁଟା।
ଆଚ୍ଛା, ଇଏ କେତେ ଦିନ ହେଲାଣି ଆପଣଙ୍କର ଦୋକାନଟା ଆପଣ ଚଲେଇଲେଣି?
ମୋର ଏଇଟା ସାର୍ 12 ବର୍ଷ ଖଣ୍ଡେ ହେଇଯିବ।
12 ବର୍ଷ ନାଇଁ? କେମିତି କ'ଣ ଆପଣ ଷ୍ଟାର୍ଟ କରିଥିଲେ, ଆପଣ କହିଦେବେ ଟିକେ?
ଷ୍ଟାର୍ଟ ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ 12 ବର୍ଷ ତଳ କଥା ତ ଆପଣ ଜାଣିଛନ୍ତି। ଗୋଟେ ରିକ୍ସାରେ ନେଇକିରି ଆସିଥିଲି, ବେପାର କରୁଥିଲି, ପୁଣି ରିକ୍ସାରେ ନେଇକି ଘରକୁ ପଳେଇ ଯାଉଥିଲି।
କ'ଣ କ'ଣ ସେତେବେଳେ ଆଇଟମ୍ ଷ୍ଟାର୍ଟ କରିଥିଲେ?
ସେତେବେଳକୁ ଆଇଟମଟା ମୁଁ ରଖିଥିଲି, ଫାଷ୍ଟ ଚାଉମିନଟା ରଖିଥିଲି, ଚିକେନ ପକୋଡ଼ା ରଖିଥିଲି ଆଉ ରୋଲଟା ରଖିଥିଲି। ତାପରେ ଆପଣଙ୍କର ଗୋଟେ ଭଲ ପାଇବା ସ୍ୱାଦ ଗୁଡ଼ା ଏମିତି ଆସିଲା ଯେ ଆପଣଙ୍କ ପ୍ରତି, ଯେହେତୁ ଗୋଟେ ଦୋକାନ କରିକି ଆପଣଙ୍କ ଇଏରୁ ଭଲ ଦେବାରୁ ଗୋଟେ ଷ୍ଟାଣ୍ଡିଂ ହେଇଯାଇଛି ଆଉ ଚାଲିଛି ଟଙ୍କା।
ଆପଣଙ୍କ ଘରଟା ଏଇଠି?
ନାଇଁ, ନିଜ ଘରଟା ହେଉଛି କଟକ, ଏଇଟା ଶ୍ୱଶୁର ଘର। ମୁଁ ଆସି ଏଠି 20 ବର୍ଷ ହେଇଗଲାଣି।
20 ବର୍ଷରେ ଆପଣ ଏଇଠି ଆସି ଯାଉଛନ୍ତି ନାଇଁ କି? ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ଅଛି ଆପଣ ଟିକେ ମୋତେ କହିଦେବେ। ଏଇନା କ'ଣ କରୁଛନ୍ତି?
ବର୍ତ୍ତମାନ ଏଇନାକେ ଆଇଟମ୍ ଚାଲିଛି, ବିରିୟାନୀଟା ଚାଲିଛି, ବିରିୟାନୀଟା ମୋର ହାଇଲାଇଟ୍ ଚାଲିଛି, ଆଉ ଚାଉମିନଟା ବି ମୋର ହାଇଲାଇଟ୍, ଚାଉମିନଟା, ଚିକେନ ପକୋଡ଼ା ଆଉ ରୋଲ୍ ଆଉ ଭେଜ୍ ମଞ୍ଚୁରିଆନ୍, ମୋମୋସ୍, ଆଉ ଭେଜ୍ ଉପରେ ଆମର ମସରୁମ୍ ହେଉଛି, ପନିର ବି ହେଉଛି। ସେଇଟା ବାରି ନେଇକି ଟିକେ ହେଉଛି, କାହିଁକିନା ବୁଧବାର ଆଉ ରବିବାର ଏଇଟା ବି ହେଉନି, ଯେଉଁଟା ଆମର ନିରାମିଷ ଯେଉଁ ଖାଆନ୍ତି ସେଇ ଟାଇପ୍ର ଆମର ହେଉଛି। ଆଉ ସାର୍ କୁହନ୍ତୁ, ସିଝା ଅଣ୍ଡା, ସିଝା ଅଣ୍ଡା କେତେଟା ଖାଇବୁ? ହଁ, 10ଟା। ତାହେଲେ ସେ ଏତେଟା ହେବନି, ତୋ ପାଇଁ 2ଟା ଦେବି ନା। ଆଉ କାହିଁକି ନା ବିରିୟାନୀ ବି ମୁଁ ପକେଇଛି ନା, ମୁଁ ଆଉ ଏକ୍ସଟ୍ରା ଯାହା ଥିଲା ସବୁ ଦିନରେ ଖାଇଯାଇଛନ୍ତି, ମୋର ଆଉ ସେଟା ହେବନି।
ଆପଣଙ୍କ ଲୋକେସନଟା କହିଦେଲେ, ଏଇଟା ଜଣେ ଯଦି ଆସିବାକୁ ଚାହିଁବ କୋଉଠି?
ଜଣେ ଚାହିଁଲେ ମାନେ ଆମର ବାଲେଶ୍ୱର ଜିଲ୍ଲାରେ ବାହାନଗା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ସେଠି ଆଉ କେହି ଭୁଲିବେନି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାର୍କେଟଟାକୁ ଜାଣିଗଲେଣି।
ବହୁତ ଫେମସ୍ ଜାଗା, ହଁ, ଜାଣିଲି।
ତେଣୁ ବାହାନଗା ଯେତେବେଳେ ଆପଣ ଓହ୍ଲେଇବେ, ଆପଣ ପୋଷ୍ଟାଲ ସାମ୍ନାରେ ମୋ ଦୋକାନ।
ନାଁଟା କହିଲେ, ଦୋକାନ ନାଁଟା କହିଲେ।
ଦୋକାନ ନାଁଟା ହେଉଛି ଓମ୍ ସାଇ ଫାଷ୍ଟଫୁଡ଼, କିନ୍ତୁ ବୋର୍ଡ଼ରେ ଲେଖା ହେଇଛି କିଶୋର ଦମ ବିରିୟାନୀ।
ଆଉ ଟାଇମିଂଟା ଆପଣଙ୍କର କେତେବେଳେ ଷ୍ଟାର୍ଟ ହେଉଛି?
ଷ୍ଟାର୍ଟ ଆପଣ 11ଟା କତରୁ ବିରିୟାନୀଟା ଆପଣ ପାଇବେ କମ୍ପଲସରି, 11ଟାରୁ ରାତି 9ଟା ପର୍ଯ୍ୟନ୍ତ।
ଆଉ ରୋଷେଇବାସ କିଏ ଆପଣ ନିଜେ କରୁଛନ୍ତି ନା ପିଲାପିଲି କିଏ ମାନେ ଆପଣ ହେଲ୍ପ କରିବାକୁ କିଏ ଅଛନ୍ତି?
ବିରିୟାନୀଟା ମୁଁ ନିଜେ ଇଏ କରେ, ଆଉ ଅବଶ୍ୟ ଆମର କର୍ମଚାରୀ।
ଆମେ ଦେଖେଇବା କ'ଣ କ'ଣ ସବୁ ଆଜି କରୁଛନ୍ତି। ତାପରେ ଆମେ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ, ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, କିଶୋର ଭାଇଙ୍କ ସହିତ ଆମେ ବହୁତ ହି ବଢ଼ିଆ ଭାବରେ କଥା ହେଇଯାଇଥିଲୁ। ବହୁତ କମ୍ ସମୟ କଥା ହେଇଥିଲୁ, ସେ ଯେତିକି ବି ହେଇଥିଲୁ ବହୁତ ଠିକ୍ ଠାକ୍ ଥିଲା। ତେବେ ଆପଣମାନେ ଜାଣିସାରିଥିବେ, ଦୋକାନଟି ହେଉଛି ବାହାନଗା ବଜାରର ବହୁତ ଫେମସ୍ ଫାଷ୍ଟଫୁଡ଼୍ ଦୋକାନଟିଏ। କିଶୋର ଭାଇଙ୍କ ନାଁ କହିଲେ ସେଠି ସମସ୍ତେ ତାଙ୍କୁ ଜାଣନ୍ତି। ଆଉ ତାଙ୍କର ସବୁଠୁ ବେଶୀ ବିକ୍ରି ହେଉଛି ମାନେ ମିକ୍ସ ଚାଉମିନଟା, ମାନେ ଏଗ୍ ଚିକେନ୍ ଚାଉମିନ। ତେଣୁ ତା ସହିତ ବି ଗୋଟେ ଭଲ ଜିନିଷଟିଏ କରୁଛନ୍ତି, କ'ଣ ନା ବିରିୟାନୀ, ଯେଉଁଟାକି 90 ଟଙ୍କା ତାଙ୍କର ହାଫ୍ ପ୍ଲେଟ୍ଟିଏ ରହୁଛି। ଆଉ ତା ସହିତ ତାଙ୍କର ଗୋଟେ ଆଉ ଗୋଟେ ବଢ଼ିଆ ମଞ୍ଚୁରିଆନ୍ ଟିକେ ବନାଉଛନ୍ତି। ଭେଜ୍ ମଞ୍ଚୁରିଆନ୍ ବି ରହୁଛି, ନନଭେଜ୍ ମଞ୍ଚୁରିଆନ୍ ରହୁଛି, ମାନେ ଚିକେନ୍ ମଞ୍ଚୁରିଆନ୍ ରହୁଛି। ତା ସହ ମୋମୋ ବି କରୁଛନ୍ତି, ଯେଉଁଟାକି ମାନେ କେହି କରୁନାହାନ୍ତି ପ୍ରାୟତଃ ସେଠି, ସେଇ ସେଠି ଯେଉଁ ମୋମୋ କରୁଛନ୍ତି। ତ ଦେଖିପାରୁଥିବେ, ଏଠି ଗୋଟେ ଆମର ଡବଲ୍ ଏଗ୍ ଚିକେନ୍ ରୋଲ୍ ପୁରା ବଢ଼ିଆ ଭାବରେ ଏଠି ପ୍ରିପାରେସନ୍ ହେଇଯାଇଥିଲା। ତ ଭାଇ ଆମେ କରିକି ଦେଇ ଦେଇଛନ୍ତି, ସେ ଖାଉଛନ୍ତି। ତ ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁଠି ମୁଁ ଯେଉଁ ଜାଗାକୁ ବି ଯାଉଛି, ରୋଲ୍ ଦେଖୁଛି, ମାନେ ଏଇ ପ୍ରକୃତରେ ମାନେ ଗାଁ ଏରିଆ ମୁଁ କଥା କହୁଛି, ସେଠି କ'ଣ କରୁଛନ୍ତି ନା, ଯେହେତୁ ସେଠି କମ୍ କଷ୍ଟମର୍ ଥାଆନ୍ତି, ତ ସେଠି ମସଲାଟା ସେମାନେ କ'ଣ କରନ୍ତି ନା, ଯେଉଁ ଚିକେନଟିକୁ ପକାନ୍ତି, ଚିକେନ ପକୋଡ଼ାକୁ କାଟିକି ସେମାନେ ଭିତରେ ଦେଇଦିଅନ୍ତି। କିନ୍ତୁ ଭାଇ ଆମର ଏଠି କ'ଣ କରୁଛନ୍ତି ନା, ଚିକେନଟିକୁ ଭଲ ଭାବରେ କଷିକି ତାର ଗୋଟେ ଅଲଗା ପ୍ରିପାରେସନ୍ କରୁଛନ୍ତି ମସଲା, ତାପରେ ସେ ଚିକେନ ପକେଇକି ଦେଉଛନ୍ତି ରୋଲରେ। ତ ଭଲ ଲାଗିଲା, ଯେଉଁ ଜାଗାକୁ ଯେମିତି ଯାହାର ଯେମିତି ପ୍ରିପାରେସନ୍। ଆଉ ତ ଦେଖିପାରୁଥିବେ ଏଠି ସେଠି ଆମର ଭେଜ୍ ଚାଉମିନ ହେଇଯାଇଥିଲା। ଏପଟେ ଭାଇଙ୍କର ଗୋଟେ ଅର୍ଡ଼ର ଆସିଯାଇଥିଲା ଚିକେନ ପକୋଡ଼ାର। ତ ପକୋଡ଼ା ଗୁଡ଼ାକ ଯେହେତୁ ଅଲରେଡ଼ି ଛଣା ହେଇକି ଥୁଆ ହେଇଯାଇଥିଲା, ତାକୁ ଭାଇ ଆମର ଆଉ ଥରେ ତେଲରେ ଟିକେ ଡବଲ୍ ଫ୍ରାଏ କରିକି ପ୍ଲେଟ୍କୁ କାଢ଼ି ଦେଇଥିଲେ। ତ ଏଇଠି ଭାଇ ଆମର ପ୍ଲେଟ୍କୁ କାଢ଼ି ନେଇଛନ୍ତି। ତାପରେ ଟିକେ ଚାଟ୍ ମସଲା, ତାପରେ ତାଙ୍କର କ'ଣ ସବୁ ଟିକେ ଟିକେ ମସଲା ପକେଇକି, ତାପରେ ପିଆଜ ସସ୍ ଫସ୍ ପକେଇକି ଦେଇଦେଲେ ଖାଇବା ପାଇଁ।
କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ। ଆଉ ଦୀପାବଳିରେ ବାଣ ଫାଣ କିଣା ହେଇଛି ନା ନାଇଁ? କିଣା ହେଇଛି? କେତେ ଟଙ୍କା ବାଣ? ବଢ଼ିଆ, ଏନ୍ଜୟ କରିବ ନାଇଁ?
ଦେଖିପାରୁଥିବେ, ଲୋକମାନେ ପୁରା ଏନ୍ଜୟ କରିକି ଖାଉଛନ୍ତି। ମଉସା ଆମର ବହୁତ ହି ବଢ଼ିଆ ଭାବରେ ଖାଉଛନ୍ତି। ତ ଏଠି ଗୋଟେ ଅର୍ଡ଼ର ଆସିଗଲା ତାଙ୍କର ଗୋଟେ ଭେଜ୍ ମଞ୍ଚୁରିଆନର। ତ ସାଇଡ଼ରେ ସେ ସବୁ କଟଲେଟ୍ର ଫ୍ରାଏ କରି ରଖିଛନ୍ତି। ତ ତେଲରେ ସବୁ ପିଆଜ, ରସୁଣ, କ୍ୟାପ୍ସିକମ୍ ପକେଇଦେଲେ, ତ ଭଲ ଭାବରେ ଟିକେ ଫ୍ରାଏ କରିବେ। ତ ଦେଖିପାରୁଥିବେ, ବଢ଼ିଆ କିନା ଫ୍ରାଏ କରୁଛନ୍ତି ଆମର ଭାଇ। ତାପରେ ସେ ପାଣି ଦେଇଦେବେ। ପାଣି ବଢ଼ିଆ କିନା ଦେଇଛନ୍ତି, ବଢ଼ିଆ ପୁରା ବାସ୍ନା ତ ଏକଦମ ବଢ଼ିଆ ଆସୁଥିଲା। ତାପରେ ପକେଇଦେଲେ କିଛି ସୋୟା ସସ୍। ତାପରେ ଟିକେ ତାଙ୍କର ଥିଲା ସିକ୍ରେଟ୍ ଜିନିଷ, ସେଇଟା ମୁଁ କହିବିନି। ତାପରେ ଟିକେ ପକେଇଦେଲେ ଚିଲି ସସ୍। ତାପରେ ଟିକେ ପକେଇଦେଲେ ଟମାଟୋ ସସ୍। ତାପରେ ଟିକେ ମସଲା ମସଲି ସବୁ ପକେଇଛନ୍ତି, କିନ୍ତୁ ମୁଁ ସବୁ ମସଲା ଗୁଡ଼ା ନାଁ କହିପାରିବି ନାହିଁ। ତେଣୁ ଆପଣ ଟିକେ ଟିକେ ଦେଖି ନିଅନ୍ତୁ, ଜାଣିଯିବେ। ସେ ସମସ୍ତେ ଜାଣିଛନ୍ତି କେଉଁ ମସଲା ପଡ଼େ, ତେଣୁ ମୋତେ କହିବା କିଛି ଆବଶ୍ୟକ ନାହିଁ। ତେଣୁ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଦେଖିପାରୁଥିବେ, ଭାଇ ଆମର ବହୁତ ହି ବଢ଼ିଆ ଭାବରେ ଗ୍ରେଭିଟିକୁ ବନେଇ ଦେଇଛନ୍ତି। ତାପରେ ଟିକେ ପକେଇଦେଲେ ଧଣିଆ ପତ୍ର। ତାପରେ ପକେଇଦେଲେ ସବୁ ଭେଜ୍ କଟଲେଟ୍କୁ, ତ ଛଣା ହେଇଥିଲା ଭେଜ୍ କଟଲେଟ୍ ଗୁଡ଼ାକ ସବୁ ଗ୍ରେଭି ଉପରେ ପକେଇଦେଲେ। ତାପରେ କିଛି ତାଙ୍କର ଗୋଟେ ସିକ୍ରେଟ୍ ଚଟଣିଟିଏ ଥିଲା, ସେଟା ତାକୁ ଉପରେ ପକେଇଦେଲେ। ସେଟା ତାଙ୍କର ସିକ୍ରେଟ୍ ଚଟଣି, ସେଟା କହିହେବନି। ହଉ, ଠିକ୍ ଅଛି, ଚାଲନ୍ତୁ, ଆପଣ ଖାଲି ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି। ତ ଭାଇ ଆମର ଏଇଠି ଛାଡ଼ି ଦେଇଥିଲେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ପୁରା ଗ୍ରେଭିଟାକୁ ପୁରା ପାଣି ମରାଇ ଦେଇଥିଲେ। ଦେଖିପାରୁଥିବେ, ଗ୍ରେଭିଟି କେତେ ବଢ଼ିଆ ଭାବରେ ଦେଖାହେଉଛି ଭାଇ, ବାସ୍ନା ତ ମସ୍ତ ଆସୁଥିଲା। ତ ତାମାନେ ଭାବନ୍ତୁ ଟେଷ୍ଟ କେମିତି ହେଇଥିବ। ଏଇଟା ଗୋଟେ ପାର୍ସଲର ଅର୍ଡ଼ର ଥିଲା, ତେଣୁ ଭାଇ ଆମର ବନଉଥିଲେ। ତ ଏଠି ପୁରାପୁରି ଦେଖିପାରୁଥିବେ, ପ୍ରସ୍ତୁତ ହେଇସାରିଛି ଭେଜ୍ ମଞ୍ଚୁରିଆନ୍। ଭାଇ, ଦେଖିବାକୁ ତ ମସ୍ତ ଲାଗୁଛି ଆଉ ଖାଇବାକୁ ତ ପୁରାପୁରି ଡିଲିସିୟସ୍ ହିଁ ହେଇଥିବ। ତ ସର୍ବଶେଷରେ ଭାଇ ଆମର ଏଠି ଧଣିଆ ପତ୍ର ପକେଇକି ପାର୍ସଲ କରିଦେଇଥିଲେ ଭେଜ୍ ମଞ୍ଚୁରିଆନ୍। ଓହ ଭାଇ, କ'ଣ ଲାଗୁଛି! ଖାଇଲେ ତ ଭାଇ ଜବରଦସ୍ତ ଲାଗିବ। ତ ଆପଣମାନେ ଯେବେ ବି ଯାଉଛନ୍ତି ବାହାନଗା ବଜାର, ତ କିଶୋର ଭାଇଙ୍କର ଏ ଫାଷ୍ଟଫୁଡ଼୍ ସେଣ୍ଟରକୁ କେବେ ମିସ୍ କରିବେନି।
ନିହାତି ଭାବରେ ଯାଇକି ତାଙ୍କ ସବୁ ଖାଇବା ଗୁଡ଼ିକୁ ଟେଷ୍ଟ କରିବେ। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଭେଜ୍ ମୋମୋ ଅଛି।
ଭେଜ୍ ନା ନନ୍ ଭେଜ୍?
ତଳେ ଭାଇ ରଖିଥିଲେ ନନ୍ ଭେଜ୍ ମୋମୋ, ଏଇଟା ତ ଭେଜ୍ ଅଛି, ଏଇଠି ନନ୍ ଭେଜ୍ ମୋମୋ। ତ ଭାଇଙ୍କର ଏଇଠି ହେଉଛି ଦୋକାନଟିଏ, ଦେଖିପାରୁଥିବେ, କିଶୋର ଭାଇଙ୍କର ସ୍ପେଶାଲ ଦମ୍ ବିରିୟାନୀ। ଦୋକାନଟିର ନାମ ହେଉଛି ଓମ୍ ସାଇ ଫାଷ୍ଟଫୁଡ଼। ତ ନିହାତି ଭାବରେ ସମସ୍ତଙ୍କୁ ମୁଁ କହିବି, ଯିଏ ବି ବାହାନଗା ବଜାର ଦେଖିପାରୁଥିବେ, ଏଠି ବାହାନଗା ବଜାର ଓଭର ବ୍ରିଜ୍ ଅଛି, ସେଇ ପାଖରେ ହିଁ ଭାଇଙ୍କର ଦୋକାନଟିଏ ଅଛି। ତେଣୁ ଆପଣମାନେ ଯେବେ ବି ଯାଉଛନ୍ତି, ଭାଇଙ୍କ ଦୋକାନକୁ ନିହାତି ଭାବରେ ଯିବେ।